ମୁମ୍ବାଇ ବାନ୍ଦ୍ରା ରେଳ ଷ୍ଟେସନରେ ଦଳାଚକଟା। ଭୀଷଣ ଦଳାଚକଟାରେ ଆହତ ହେଲେ ୯ ଯାତ୍ରୀ, ୨ ଜଣ ଗୁରୁତର। ଉତ୍ତରପ୍ରଦେଶ ଗୋରଖପୁର ଅଭିମୁଖେ ଯାଉଥିବା ବାନ୍ଦ୍ରା-ଗୋରଖପୁର ଏକ୍ସପ୍ରେସରେ ଚଢ଼ିବା ସମୟରେ ଏଭଳି ଅଭାବନୀୟ ସ୍ଥିତି ଉପୁଜିଥିଲା। ବାନ୍ଦ୍ରା ଷ୍ଟେସନ ୧ ନମ୍ବର ପ୍ଲାଟଫର୍ମରେ ଯାତ୍ରୀଙ୍କ ଠେଲାପେଲା ଓ ଦଳାଚକଟା ବେଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ଆହତ ଯାତ୍ରୀଙ୍କୁ ଆରପିଏଫ୍ ଯବାନମାନେ କାନ୍ଧରେ ଓ ଷ୍ଟ୍ରେଚରରେ ସୁରକ୍ଷିତ ସ୍ଥାନକୁ ବୋହି ନେଇଥିଲେ। ପରେ ସେମାନଙ୍କୁ ଭାବା ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଦୀପାବଳି ଭିଡ଼ ଯୋଗୁଁ ଏଭଳି ଦଳାଚକଟା ସ୍ଥିତି ଉପୁଜିଥିବା କହିଛି ବ୍ରିହାନ ମୁମ୍ବାଇ ମହାନଗର ନିଗମ। ଏବେ ସ୍ଥିତି ନିୟନ୍ତ୍ରଣ ଥିବା କୁହାଯାଉଛି। କିନ୍ତୁ ସେହି ସମୟ ଦୃଶ୍ୟ ଦର୍ଶକ ବନ୍ଧୁ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବେଶ ଭାଇରାଲ ହେବାରେ ଲାଗିଛି। କିନ୍ତୁ କୋଉଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା, ଆମେ ସିଧାସଳଖ ଅପଡେଟ୍ ପାଇଁ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ସୁରେଶ ଦାସ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି, ମୁମ୍ବାଇ ପ୍ରତିନିଧି। ସୁରେଶ, ଇଏ କେଉଁଭଳି ପରିସ୍ଥିତିରେ ଅଘଟଣଟି ଘଟିଲା, କେତେବେଳେ ଇଏ ଅଘଟଣଟି ଘଟିଲା ଏବଂ ବର୍ତ୍ତମାନ କେତେ ଜଣ ଆହତ ରହିଛନ୍ତି ଆଉ କେତେ ଜଣଙ୍କ ଅବସ୍ଥା ଗୁରୁତର ରହିଛି?
ଦେଖନ୍ତୁ, ଇଏ ବାନ୍ଦ୍ରା ଟର୍ମିନସ୍ ଯିଏକି ପଶ୍ଚିମ ଉପନଗରର ଇଏ ସବୁଠାରୁ ବଡ ଟର୍ମିନସ୍। ଏଠି ୟୁପି, ବିହାର, ରାଜସ୍ଥାନ, ଗୁଜୁରାଟ ସବୁଆଡକୁ ଏଠୁ ଗାଡି ଯାଏ। ଆଜି ସକାଳେ କରିବ ଇଏ 5ଟା 4:30 ବେଳେ ରିସେଡ୍ୟୁଲ ଯୋଉ ବାନ୍ଦ୍ରା-ଗୋରଖପୁର ଏକ୍ସପ୍ରେସ ଅଛି, ଯାତ୍ରୀ ଟ୍ରେନ ନମ୍ବର 22921, ଏ ଗାଡି ଯେତେବେଳେ ସକାଳେ ପ୍ଲାଟଫର୍ମରେ ପହଞ୍ଚିଛି 4ଟା ବେଳେ, ସେତେବେଳେ ସିଟ୍ ଧରିବା ପାଇଁ ଜେନେରାଲ ବଗି, ଯୋଉ ଜେନେରାଲ ବଗିରେ ସିଟ୍ ଧରିବା ପାଇଁ ଯୋଉ ପ୍ୟାସେଞ୍ଜର ଥିଲେ ସେମାନେ ଯାଇକରି ଭିତରକୁ ସିଟ୍ ରଖିବା ପାଇଁ ଯାଇ ଯିବାରୁ ତା ଦେହରେ ଯୋଉ କି ଭିଡ ନିୟନ୍ତ୍ରଣ ହେଇପାରିନି। ପୋଲିସକୁ ବି କାଫି ଦେଖିବାକୁ ଗଲେ ବହୁତ ମଶକତ କରିବାକୁ ପଡିଛି। ଆ ଦେହରେ ଟୋଟାଲ 10 ଜଣ ଯାହାକି ଆହତ ହେଇଛନ୍ତି, ଯାହା ଦେହରେ 2 ଜଣଙ୍କର ଗୁରୁତର ଅଛି, ତାଙ୍କୁ ଭାବା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଆହୁରି ସଂଖ୍ୟା ବଢିପାରେ, ଯାହାକି ବିଏମସି ତରଫରୁ ଯାହାକି ସୂଚନା ମିଳିଛି। ଇଏ ବେଶୀ ଦେଖିବାକୁ ଗଲେ ଯୋଉ ବାନ୍ଦ୍ରା-ଗୋରଖପୁର ଦିୱାଲିରେ ଏବେ ପ୍ରତ୍ୟେକ ଲୋକ ଦୀପାବଳି ଆଉ ଛଟ ପୂଜା, ଯୋଉ ବିହାରର ଯୋଉ ଛଟ ପୂଜା ଫେମସ, ତ ଏ ସେଲିବ୍ରେଟ କରିବା ପାଇଁ ଏଠୁ ୟୁପି ବିହାର ଟ୍ରେନ ଯୋଉ କି ଆଜି ସକାଳେ ଗଲାବେଳେ ଏ ଭାଗଦୌଡ଼ ହେଇଛି। କିନ୍ତୁ ରିସେଡ୍ୟୁଲ ଥିବାରୁ ଆଜି 5ଟା 10ରେ ଟ୍ରେନ ଯୋଉ କି ଟ୍ରେନ ପଳେଇଛି, ଯୋଉ କି ଟ୍ରେନ 4ଟା ବେଳେ ଛୁଟିବା ଥିଲା, ଟ୍ରେନ ରିସେଡ୍ୟୁଲ ହେଲା ପରେ 5ଟା ବେଳେ ପଳେଇଛି।
ଆପଣ କହୁଛନ୍ତି କି ଭିଡ଼ ପାଇଁ ଏଭଳି ଏକ ପରିସ୍ଥିତି ଉପୁଜିଥିଲା, କିନ୍ତୁ ପାଖାପାଖି କଣ ଆକଳନ କରାଯାଉଛି, କେତେ ଲୋକ ହୋଇଥିବେ ସେ ସମୟରେ, ଯୋଉ ସମୟରେ ଘଟଣାଟି ଘଟିଲା, ଅଭାବନୀୟ ପରିସ୍ଥିତି ଉପୁଜିଲା, କିନ୍ତୁ ପାଖାପାଖି କେତେ ଲୋକ ବୋଲି ଆକଳନ କରାଯାଉଛି?
ଦେଖନ୍ତୁ, ଗୋଟାଏ ଜେନେରାଲ ବଗିରେ ଯଦି ଦେଖିବାକୁ ଗଲେ କମ ସେ କମ ଯେତିକି ସିଟ୍ ଥାଏ ତାଠାରୁ କମ ସେ କମ 5 ଗୁଣାରୁ ଆହୁରି ଉର୍ଦ୍ଧ୍ୱ ହବ, ଯୋଉ କି ପବ୍ଲିକ ତା ଭିତରେ ପଶିଛନ୍ତି। ତାରି ଭିତରେ ଯୋଉ କି ଦଳା ଚକଟା ହେଇଗଲା, ତା ଭିତରେ ପୁଲିସ ବି ନିୟନ୍ତ୍ରଣ କରିପାରିଲାନି କୌଣସି ପ୍ରକାର। ଦେଖିବାକୁ ଗଲେ ରେଲୱେ ଜିଆରପି ଏ ସିଜନରେ ଯେକୌଣସି ଚାହେ ଗରମି ଛୁଟି ସିଜନ ହଉ ୟା ଦୀପାବଳି ହଉ ୟା ଦଶହରା ହଉ, ଏ ସିଜନରେ ଯେତେବେଳେ ଟ୍ରେନ ୟୁପି ବିହାରର ଯୋଉ ଛଟ ପର୍ବ, ଏ ସବୁଠାରୁ ବଡ ପର୍ବ ଆଉ ଦିୱାଲି, ଏଇ ଦିଟା ଯାକ ଆସିଥିବାରୁ ଯୋଉ କି ଏଠୁ ସମସ୍ତେ ନିଜ ନିଜ ଗାଁକୁ ଯାଉଛନ୍ତି। କିନ୍ତୁ ପୁଲିସ ଆଉ ରେଲୱେ ପ୍ରଶାସନ ତରଫରୁ କୌଣସି ପ୍ରକାର ଦେଖିବାକୁ ଗଲେ କୌଣସି ପ୍ରକାର ବନ୍ଦୋବସ୍ତ କରାଯାଇ ନଥିଲା, ଯାହାଦ୍ୱାରା ଆଜି ଏ ଦଳାଚକଟାରେ ଯୋଉ କି 10 ଜଣ ଆଉ ଯୋଉ କି ଏବେ ଆଙ୍କଡ଼ା ଆସିଛି, ଯୋଉ କି 10 ଜଣ ଅଛନ୍ତି, ଆହୁରି ବଢିପାରେ ଯାହା ସୂଚନା ମିଳିଛି।
କିନ୍ତୁ ଗ୍ରାଉଣ୍ଡରେ ସୁରେଶ, ଆପଣ କେମିତି ଚିତ୍ର ଦେଖୁଛନ୍ତି? ପୁରା ସ୍ଥିତି ଏବେ ନିୟନ୍ତ୍ରଣକୁ ଆସିଗଲାଣି?
ଆଉ ପୁରା ସ୍ଥିତି ନିୟନ୍ତ୍ରଣରେ ଅଛି। ଆଉ ଯୋଉ କି ଟ୍ରେନ ଯୋଉ କି ସକାଳ 5ଟା 10ରେ ଯୋଉ କି ଟ୍ରେନ, ଯୋଉ କି ଗୋରଖପୁର ଏକ୍ସପ୍ରେସ ଯୋଉ ଟ୍ରେନ ଯୋଉ ରିସେଡ୍ୟୁଲ ହେଇଥିଲା, ସେ ଟ୍ରେନ ବି ତାର ସମୟରେ ଯାଇଛି। କିନ୍ତୁ ବହୁତ ଲୋକଙ୍କର କାହାର ଗୋଡର ଫ୍ରାକ୍ଚର ହେଇଛି, କାହାର ଅଣ୍ଟା ଆଉ କାହାର ଛାତିରେ, ଏଇଭଳି ଭାବରେ ବହୁତ ପ୍ୟାସେଞ୍ଜରକୁ ଲାଗିଛି।
ଗଭୀର ଭାବରେ ଆଘାତ ମଧ୍ୟ ହୋଇଛି ସମସ୍ତଙ୍କର ଏବଂ ସମସ୍ତେ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି, ଯାହା ସୁରେଶ ମଧ୍ୟ ଆମକୁ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସୁରେଶ, ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।